ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର very very important type question, ଯେଉଁଟାକି ସେକୁଲାରିଜିମ୍, ଯାହାକୁ ଆମେ ଧର୍ମ ନିରପେକ୍ଷତା ବୋଲି କହୁଛୁ ବା ଧର୍ମ ନିରପେକ୍ଷ ବୋଲି ଆମେ କହୁଛୁ। ତ ଦେଖନ୍ତୁ ପିଲାମାନେ, ଯୁକ୍ତ ଦୁଇର ପ୍ରଥମ ବର୍ଷ, ଯେଉଁଟାକି ଆମେ +2 ଫାର୍ଷ୍ଟ ଇୟର୍ ବୋଲି କହୁଛୁ, ତ ସେମାନଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଆରମ୍ଭ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ଏଇସବୁ କ୍ୱଶ୍ଚେନ୍କୁ ନୋଟ୍ ଡାଉନ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ବହୁତ ସିଲେକ୍ଟିଭ୍ କ୍ୱଶ୍ଚେନ୍ ରହିଛି। ତ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ କ୍ୱଶ୍ଚେନ୍ ରହିଛି ଯେ ଧର୍ମନିରପେକ୍ଷ ଶବ୍ଦଟି କିଏ ପ୍ରଥମେ ବ୍ୟବହାର କରିଥିଲେ? ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଜର୍ଜ ଜାକବ ହୋଲିଅକ୍। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ଜର୍ଜ ଜାକବ ହୋଲିଅକ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମେ ଧର୍ମନିରପେକ୍ଷ ଶବ୍ଦଟି କେତେ ମସିହାରେ ବ୍ୟବହାର କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1851 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜନୈତିକ ଅର୍ଥରେ ଚର୍ଚ୍ଚ ଠାରୁ ରାଷ୍ଟ୍ରର ପୃଥକକୁ କ'ଣ କୁହାଯାଏ? ଧର୍ମ ନିରପେକ୍ଷତା ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଭାରତ ସମ୍ବିଧାନରେ ଧର୍ମ ନିରପେକ୍ଷ ଶବ୍ଦକୁ କେତେ ସମ୍ବିଧାନ ସଂଶୋଧନ ଆଇନରେ ଯୋଗ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି 1976 ମସିହା। ଓକେ, 1976 ମସିହା 42ତମ ସଂଶୋଧନ ଅନୁସାରେ ଏହାକୁ ଭାରତୀୟ ସମ୍ବିଧାନରେ ଯୋଗ କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ ରାଷ୍ଟ୍ରରେ ବ୍ୟକ୍ତିର ଦୈନନ୍ଦିନ ଜୀବନରେ ଧର୍ମର ପ୍ରଭାବ କମ୍ ଥାଏ, ତାହାକୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ଧର୍ମ ନିରପେକ୍ଷ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧର୍ମ ନିରପେକ୍ଷ ବା ସେକୁଲାର ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ସେକୁଲାରିସ୍ ବା ଓକେ, ସେକୁଲାରିସ୍ ଶବ୍ଦରୁ ଆସିଛି। ଓକେ, ଯାହାକି ଲାଟିନ୍ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେକୁଲାରିସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଯୁଗ ବା ପିଢ଼ି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତ ସମ୍ବିଧାନର କେତେ ଧାରାରେ ଧର୍ମଗତ ଅଧିକାରକୁ ବର୍ଣ୍ଣନା କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି 25ରୁ 28 ଧାରା ମଧ୍ୟରେ ବର୍ଣ୍ଣନା କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ଧର୍ମ ଓ ରାଷ୍ଟ୍ରର ସମ୍ପର୍କ କ'ଣ? ଦେଖନ୍ତୁ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପରସ୍ପର ଠାରୁ ପୃଥକ। ଓକେ, ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର କେଉଁ କ୍ଷେତ୍ରରୁ, ଦେଖ ପିଲାମାନେ, ଭାରତର କେଉଁ କ୍ଷେତ୍ରରୁ କର ଆଦାୟ କରାଯାଏ ନାହିଁ? ଧର୍ମୀୟ କ୍ଷେତ୍ରରୁ କର ଆଦାୟ କରାଯାଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହା ଦ୍ୱାରା ଧର୍ମନିରପେକ୍ଷ ସମୃଦ୍ଧ ଓ ବୃଦ୍ଧି ପାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜଗତୀକରଣ ମାଧ୍ୟମରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତ କାହିଁକି ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ? ଓକେ, ଭାରତରେ କୌଣସି ରାଷ୍ଟ୍ରୀୟ ଧର୍ମ ନଥିବାରୁ ଓ ସମସ୍ତ ଧର୍ମକୁ ସ୍ୱାଧୀନତା ମିଳିଥିବାରୁ। ଓକେ, ତ ଏଇଥିପାଇଁ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଣ୍ଡିତ ନେହେରୁଙ୍କ ମତରେ ଧର୍ମନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମତରେ ଧର୍ମନିରପେକ୍ଷତା ଆମେ କାହାକୁ କହିବା? ଯେ ରାଷ୍ଟ୍ର ଦ୍ୱାରା ସମସ୍ତ ଧର୍ମକୁ ସମାନ ନିରାପତ୍ତା ପ୍ରଦାନକୁ ଆମେ ଧର୍ମ ନିରପେକ୍ଷତା ବୋଲି କହୁଛୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଧର୍ମ ନିରପେକ୍ଷତାରେ ସମସ୍ତ ଧର୍ମ ପ୍ରତି କ'ଣ କରାଯାଏ? ସମସ୍ତ ଧର୍ମ ପ୍ରତି କ'ଣ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ସମାନ ସ୍ୱାଧୀନତା ତଥା ସୁଯୋଗ ପ୍ରଦାନ କରାଯାଇଥାଏ। ତ ପିଲାମାନେ, ଏତିକି ଥିଲା MCQ type question, ଯେଉଁଟାକି very very selective type question. ତ ଆମେ ଅଳ୍ପ ଅଳ୍ପ ଟାଇପ୍ରେ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବା। ତ ଏତିକି ପ୍ରଶ୍ନ ତୁମେମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ। ଆମେ ଯେତେବେଳେ ଲାଇଭ୍ କ୍ଲାସ୍ କରିବା, ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଭାବରେ ଆମେ ତାକୁ ରିଭାଇଜ୍ କରିପାରିବା ଏବଂ ଅତି ସହଜରେ ଆମେ ଏଇସବୁ ସବଜେକ୍ଟକୁ କଭରେଜ୍ କରିପାରିବା, ଯେଉଁଟାକି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଜଲ୍ଦି ଆସିବା ପାଇଁ ଯାଉଅଛି। ତ ନିଶ୍ଚିତ ଭାବରେ ସମସ୍ତେ ପଢ଼ାପଢ଼ି ଠିକ୍ଠାକ୍ କରୁଥାଉ। ଓକେ, ତ ନେକ୍ସଟ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। Okay, thank you so much, all of you. Thank you.